ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଅଫିସିଆଲ ନୋଟିଫିକେସନ୍ ଆନାଉନ୍ସମେଣ୍ଟ ମଧ୍ୟ କରାଯାଇଛି। ଯେଉଁ ପିଲାମାନଙ୍କର ଆପ୍ଲିକେସନ୍ ରିଜେକ୍ଟ କରିଦିଆଯାଇଛି, ଯେଉଁମାନଙ୍କର ମାନେ ପାସ୍ ଆଉଟ୍ ମାର୍କ 60% ଏବଭ୍ ରହିଛି, ଫାର୍ଷ୍ଟ କ୍ଲାସ୍ ଡିଭିଜନରେ ରହିଛି, ଓକେ, ଏବଂ ସେମାନଙ୍କର ଯଦି କୌଣସି କାରଣବଶତଃ ଯଦି ଆପ୍ରୁଭାଲ୍ ହେଇନାହିଁ, ତ ତା ଉପରେ ଏକ ଅଫିସିଆଲ ନୋଟିଫିକେସନ୍ ଆସିଛି, ତ ଆପଣମାନଙ୍କୁ ମୁଁ ଜଣାଉଛି। ଓକେ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଦେଖନ୍ତୁ, ମୁଁ ସେଇ ଅଫିସିଆଲ ସାଇଟ୍ଟି ମୁଁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଯେଉଁ ଆନାଉନ୍ସମେଣ୍ଟ ହେଇଛି, ତ ସେ ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍ ଆସିଛି ଏବଂ ଦୁଇଟି ନୋଟିଫିକେସନ୍ ଆସିଛି। ତ ସେଇ ଦୁଇଟି ନୋଟିଫିକେସନ୍ ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ପଢ଼େଇକି ଦେଖେଇବି। ଓକେ, ତ ବର୍ତ୍ତମାନ ଫାଷ୍ଟ ନୋଟିଫିକେସନ୍ କ'ଣ ଆସିଛି ଦେଖନ୍ତୁ। ଏଠି ଫାଷ୍ଟ ନୋଟିଫିକେସନ୍ରେ ଦିଆଯାଇଛି, ଦେଖନ୍ତୁ ଏଠି ଯେ extend the online application of junior merit scholarship by both class 11 and 12 students। ଦେଖନ୍ତୁ, ଓକେ, ତ ଏଇଭଳି କିଛି ରହିଛି। ଏଇଟା ଏକ୍ସଟେଣ୍ଡ କରାହେଇଛି, ୟାର ଡେଟ୍ ଏକ୍ସଟେଣ୍ଡ କରାହେଇଛି। ତ ଏଇଭଳି ନୋଟିସ୍ ଆସିଛି, କିନ୍ତୁ ଆପ୍ରୁଭାଲ୍ ପାଇଁ ଯେଉଁ ନୋଟିସ୍ଟି ଆସିଛି, ମୁଁ ସେ ନୋଟିସ୍ଟି ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ତ ବର୍ତ୍ତମାନ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ ବର୍ତ୍ତମାନ ସେ ଦୁଇଟି ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ଆସିଛି, ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି। Last date of approval and sanction and institution। Okay, ଦେଖନ୍ତୁ, ଯେଉଁଟାକି OBC, SEBC and EBC ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ରହିଲା। ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଏକ୍ସଟେଣ୍ଡ ହେଇଛି 25/2 ରୁ, ତାପରେ ଦେଖନ୍ତୁ 28/2/2022 ପର୍ଯ୍ୟନ୍ତ। ଏଇ ଦୁଇଟି ଡେଟ୍ ଭିତରେ ଯେଉଁମାନଙ୍କର ଯାହା ବି କିଛି ଫଲ୍ଟ ରହିଛି, ଓକେ, ତ ସେମାନେ ଚାହିଁଲେ ଆଉ ଥରେ ମାନେ ଆପ୍ରୁଭାଲ୍ ପାଇଁ ସେମାନେ ଆଉ ଥରେ ଭେରିଫାଏ ମଧ୍ୟ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ ମୁଁ ନୋଟିଫିକେସନ୍ ଦେଖାଉଛି। ସେଇ ଆପ୍ରୁଭାଲ୍ ଉପରେ ଆଉ ଗୋଟେ ନୋଟିଫିକେସନ୍ ମଧ୍ୟ ଆସିଛି। ଦେଖନ୍ତୁ, ମୁଁ ଆଉ ଗୋଟେ ନୋଟିଫିକେସନ୍ ଦେଖାଉଛି, ଯେଉଁମାନଙ୍କର କି SC ST ପିଲାମାନଙ୍କ ପାଇଁ ଆସିଛି ସେଇ ଆପ୍ରୁଭାଲ୍ ପାଇଁ। ଦେଖନ୍ତୁ, the last date of approval and sanction at institution DWO level only for SC ST students has been extended till 28/2 ଏବଂ 5/3/2022 ପର୍ଯ୍ୟନ୍ତ ଇଏ ଡେଟ୍ ରହିବ। ଏମାନଙ୍କର ଯଦି ମାନେ ଇଲିଜିବିଲିଟି ଥାଇକି ଯଦି ଏପ୍ରୁଭାଲ୍ ମିଳିନାହିଁ, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ ଏପ୍ରୁଭାଲ୍ ମିଳିବ। ତ ଏଥିରେ କୌଣସି ସନ୍ଦେହ ନାହିଁ। ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ସେମାନଙ୍କର ରିଜେକ୍ଟ ହେଲା କି ନାହିଁ, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।